ନା ରୋଷେଇବାସ କରିବାକୁ ମନ ହେଉଛି, ନା ଖାଇବା ପିଇବା କରିବାକୁ ମନ ହେଉଛି, କିଛି ମନ ହେଉନି। ଭାରି ଏକୁଟିଆ ଲାଗୁଛି।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଭଲ ଅଛି, ମାନେ ମୋ ଦେହ ଭଲ ଅଛି, ମୋ ଜ୍ୱର ଭଲ ଅଛି। ଆଉ ତ କାଲି ଗୋଟେ ଦିନ ଗଲା, ମୁଁ ଜମା ବି ବ୍ଲଗ୍ କାଲି ଗୋଟେ ଦିନ ମୁଁ ବନେଇନି। ବନେଇନି କ'ଣ, ମନଟା ଟିକେ ଏତେ ଖରାପ ଥିଲା ଆଉ କୁହନ୍ତୁନି। ଏ କାହାର ଘରେ ଟିକେ ଦେହ ଭଲ ରହୁନି। ମାନେ ମୋର ଟିକେ ଜ୍ୱର କାଲି ଭଲ, ମୋର ଟିକେ ଜ୍ୱର ଭଲ ଥିଲା। ଆଉ ଏଇ ଜ୍ୱରଟା ମିନିମମ୍ 8ରୁ 15 ଦିନ ରହୁଛି। ଦେଖନ୍ତୁ, ମୋ ମୁହଁ ପୁରା ଶୁଖି ସାଖି ଯାଇଛି ଟୋଟାଲ୍। ଆଗକୁ ମୋର ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, କେମିତି କ'ଣ କରିବି କିଛି ଜାଣିନି। ଆଉ ଏତେ ୱିକ୍ ଲାଗୁଛି, ଆପଣମାନଙ୍କୁ କହିବି ପାରିବିନି। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କାଲି ଗୋଟେ ଦିନ ବ୍ଲଗ୍ ବନେଇ ନଥିଲି, କିନ୍ତୁ କାଲି ଏତେ ସମସ୍ତଙ୍କ ଦେହ ପୁଣି ଖରାପ ହେଲା। ସାହେବ, ଶେଖର ବାବୁ ସମସ୍ତଙ୍କୁ ପୁଣି ଜ୍ୱର ଆସିଲା। ନେଇକି ତାଙ୍କୁ ଭାଇନାଙ୍କର ମୋର 4ଟା ବେଳେ ଯାଇଥିଲୁ। ସମସ୍ତଙ୍କ ପାଇଁ ମେଡ଼ିସିନ ପତ୍ର ଧରିକି ଆସିଥିଲି। ମାଆଙ୍କ ପାଇଁ ବି ଧରିକି ଆସିଥିଲୁ ଏରି। ମାଆଙ୍କର ବି କାଲିଠୁ ଜ୍ୱର ଆସିଥିଲା। ତ ଆମ ଯାହା ସମସ୍ତେ ଟିକେ ଭଲ ଅଛୁ ଆଜିକି, ମାଆଙ୍କୁ ଆଜି ସାଂଘାତିକ ଜ୍ୱର, ସାଂଘାତିକ ଜ୍ୱର, ମାନେ ଘରୁ ଉଠି ପାରୁନାହାନ୍ତି। କାଲି ମେଡ଼ିସିନ ଆଣିଥିଲେ। ଆଉ ଏଇ ଜ୍ୱରଟା ମିନିମମ୍ 5-7 ଦିନ ଭଲସେ ଦେହରେ ନହେଲା ପର୍ଯ୍ୟନ୍ତ ସେ ଏଇ ଜ୍ୱର ଜମା ବି ଛାଡ଼ୁନି। ତ ଦେଖାଯିବ ଆଜିର ଦିନଟି କେମିତି କ'ଣ କଟୁଛି। ଏବେ ତ ଦେହ ପାରେ ବହୁତ ହି ବହୁତ ହି ଦେହ ପା ଖରାପ ରହୁଛି। ଭଗବାନଙ୍କର କ'ଣ କେଜାଣି ମନରେ ଚାଲିଛି, ଏତେ କଷ୍ଟ ଦେଉଛନ୍ତି। ଫିର୍ ବି ମୁଁ ଷ୍ଟ୍ରଙ୍ଗ, ମୁଁ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରିବି। ମୁଁ ସବୁ ଜିନିଷକୁ ସାମ୍ନା କରିବି। ମୋ ପରିବାରକୁ ନିହାତି ନିହାତି ସୁରକ୍ଷା ଦେବାର ଚେଷ୍ଟା ନିହାତି କରିବି। ଭଗବାନଙ୍କୁ ଡାକିବି କି ପ୍ରଭୁ ଭଲ କରିଦେବେ। ତ ମନ୍ଦିରରୁ ଅଲରେଡ଼ି ଆସିସାରିଲାଣି। ଯେହେତୁ ଆଜି ମଙ୍ଗଳବାର, ହନୁମାନଙ୍କ ମନ୍ଦିର ଯାଇଥିଲି, ଶିବ ମନ୍ଦିର ଯାଇଥିଲି, ପୁରାଣ ଶାସ୍ତ୍ର ଯାହା ସକାଳୁ ଥାଏ ସେସବୁ କରିକି ଆସିଲି। ତ ଆପଣମାନଙ୍କର ଦିନ ମଧ୍ୟ ବହୁତ ଭଲରେ କଟୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଆମର ତ ଏପଟେ ସମସ୍ତେ ଜ୍ୱରରେ ଶୋଇଛନ୍ତି, କିନ୍ତୁ ଆପଣମାନେ ପ୍ଲିଜ୍ ସମସ୍ତେ ଭଲ ରୁହନ୍ତୁ, କାହିଁକିନା ଏଇ ଜ୍ୱରଟା ବହୁତ ହିଁ କଷ୍ଟ ଦେଉଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି, ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ ମୋର, ମୋ ପରିବାରର କେମିତି କଟୁଛି। ଇଏ ଗୋଟେ ଛୁଆ ମିନିମମ୍ 8-15 ଦିନ ହେଲାଣି ଜ୍ୱର ହେଇକି ଏ ଟୋଟାଲ୍ ମାନେ ବସୁନି। ଟିକେ କେଉଁଠି 5 ମିନିଟ୍ ବସିଲା ମାନେ ଇଏ ଶୋଇପଡ଼ୁଛି। ଆପଣମାନେ ଏଇ ସାହନକୁ ସାୟଦ କେବେ ଦେଖିନଥିବେ, ଯିଏ ଏତେ ଶାନ୍ତ, ସରଳ, ନମ୍ର ଆଉ ଯିଏ ଏତେ ସ୍ଥିର ହେଇକି ବସିପାରେ। ତ ଏପଟେ ରଶ୍ମିତାର ବି ଜ୍ୱର ଭଲ ହେଇଥିଲା, ପୁଣି ସକାଳୁ ତାର ଜ୍ୱର ପୁଣି ଆସିଛି ସକାଳୁ। ତ ମେଡ଼ିସିନ ସେ ଏବେ ଖାଇବ। କ'ଣ ଉପମା ତରକାରୀ ବନଉଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ଘରର ଲୋକ ସମସ୍ତଙ୍କୁ ଜଣେ ଜଣକି ଦେଖେଇବି। କି ବୋପାଲୋ! ନାଇଁ ନାଇଁ, ତାକୁ
ସେ ବସୁ, ବସି।
ଜ୍ୱର ପ୍ରବଳ।
ଗାଧେଇ ପାରିଲିନି, ଲୁଗାଟା ଖାଲି ଧୋଇଦେଲି, ଗାଧେଇନି।
ଆସୁନ, ଉପମା ତରକାରୀ ହେଇଗଲାଣି, ମେଡ଼ିସିନ ଟିକେ ଖାଇଦେବ।
ଏଇନେ ଚାହା।
ମେଡ଼ିସିନ?
ମେଡ଼ିସିନ ସବୁ ଖାଇକି ନେଇ ଯାଇଥିଲା ବଡ଼ ବୋଉ ମୋତେ ଏଠୁ।
ଏଇଠି ନେଇଥିଲା?
ହଁ, ଚାହା କରିଦେବି, ଖାଇବ। ସିଏ ତ ପଡ଼ୁଛି
ତାଙ୍କ ଜ୍ୱର ଭଲ ହେଇନି କି?
ଜ୍ୱର ଭଲ ହେଲେ ରୁଚୁନି, ଗୋଡ଼ ଘୁଷୁରି ହେଉଛି।
ଗୋଡ଼ ଘୁଷୁରି ହେଉଛି ବା।
ପାଟିରେ ପଶୁନି କିଛି। ଆମ୍ବ ଭଳିଆ ଜିନିଷ ସେ ପୁରା ଖାଉନି, ଅନ୍ୟ ଫୋପଡ଼ା
କରିବା ଏତେ ଜ୍ୱରରେ।
କରୁଛି ବୁଟ ଭଜା କିଣିକିରି ତାକୁ ପାଟିରେ ପକଉଛି।
ତମେ କ'ଣ ଖାଇବ କହୁନ, ମୁଁ ଆଣିଦେବି।
ନା, କ'ଣ ଖାଇବି?
ନା, ମନ ଯାହା ହେଉଛି କହ, ମୁଁ ଯିବି ଯଦି ନା ହବ ଆଣିଦେବି।
ସେଉଟି।
ଫଳ ସେଉ ହଁ ଖାଇବ? ହଉ।
ଆଉ ଏଗୁଡ଼ା କ'ଣ ତେଲ ଜିନିଷ, ଗ୍ୟାସ୍ ହବ।
ବାଦାମ ଆଣିଦେବି?
ଯାହା ତ ମନ।
ହଉ।
ମୋର କିଛି କହିବାର ନାହିଁ। ମତେ ଏମିତି କେବେ
ଇଏ ବା ଚଳିବନି, ଏଇଠି ନା ଶୋଇଥିଲା ବାରଣ୍ଡାରେ।
ବୁଲା ଗଲା ସେ ବଡ଼ ବୁଢ଼ୀ ଇଏ ଆମେ ଘୋଷାରି ହେଉଛନ୍ତି। ସେଠି ଏଇ ଯୋଉ ଦାଣ୍ଡ ବାହାରେ ପଡ଼ିଛି। ବଡ଼ ବାପାଙ୍କର ଯାହାରି ଭାତ ବସେଇବ କାଠ ନଖି ଭାତ ବସେଇବ। ସାନ ବୁଢ଼ୀ ବସେଇ ତା ଅବସ୍ଥା ଏଇଆ, ଯାହା ପଳା ଯାହା ଶୋଇବୁ, ଖାଲି ଖାଉ ନହେଲେ।
ହଁ, ସେ ଡାକ୍ତର କାଲି କହିଥିଲେ, କହିଲେ ଜ୍ୱର ଆଇଲା ମାନେ ଓଦା କନାରେ ଖାଲି ପୋଛିବ। ତମେ ଆଣ୍ଟିବାୟୋଟିକ୍ ଖାଇଛ ଟି?
ହଁ, ଏରା ପରା ଦେଇଛ ଦିଟା ଖାଇବି।
ହଁ, ଆଣ୍ଟିବାୟୋଟିକ୍ ବି ଆଣିଥିଲି ପରା। ନା, ଚାଲ ଦେଖେଇଦେବା ମେଡ଼ିକାଲ। ଜ୍ୱର ଜମା କାହାକୁ ଛାଡ଼ୁନି।
ସେ ଟିକେ ଭଲ ହେଲା, ପଖାଳ କାହିଁ ଖାଇଥିଲା।
ସେଇ ଟୋକି ବା ସେଇ ତା ପ୍ରକୃତି ବା ସେୟା, ତା ପ୍ରକୃତି ସେୟା।
ଭଲ କରିବା ସବୁ କର ପିଲା ଏମିତି ମା ହବ।
ସେ କାଲି ପଖାଳ ଖାଇଲା, କହିଲା ମୁଁ ପଖାଳ ଖାଇଲେ ମୋ ଦେହ ଭଲ ଲାଗିବ।
ଭାତ ରାନ୍ଧିକି ଚାଇଁ କରିକି ଖାଉନ।
ମୁଁ ତ ହେଇଠି କାଲି ଯୋଡ଼େ ପଖାଳ ଖାଇଲି ଯେ ରାତିକି କି କଫ କଫ ଯେ ହଲି ପାରିଲିନି କୁଆଡ଼େ।
ରୁଟି ହେଇଠି ଜଡ଼ା ଦେଇଥିଲା ଗୋଟା ଅନେଇକି ଦେଇଦେବି। ଖାଇବେ।
ରାମଚନ୍ଦ୍ର, କେତେ ଡାକୁଛି, ଠାକୁରଙ୍କୁ ପୂଜା କରୁଛି, ପ୍ରଭୁ ମୋ ଘର ଲୋକଙ୍କୁ ଭଲ କର। ଖାଲି ଜଣଙ୍କ ପରେ ଜଣେ
ଏତେ କହିକି ମତେ ଆହୁରି କହିଦେଲା।
ତଳଟାରେ କାଇଁ ଶୋଇଛ ଯା, ଖଟ ଉପରେ ଶୋଉନା।
ପିଲା
ଘୋଡ଼ି ହେଇଯାଆନ୍ତ ଯଦି ଜ୍ୱର ଛାଡ଼ି ଯାଆନ୍ତା ପୁରା।
ଖାଇଲି।
ଶିଖା ମୁଁ ଦେଖିନି। ଭଲ ଲାଗୁଛି ବାପା ମା। ଆମର ଖାଲି ସକାଳୁ ଉଠିଲା ମାନେ ମୁଁ ଆଗେ ମୁହଁ ଧୋଉଛି, ଆଗେ ଚେକ୍ କରୁଛି ସମସ୍ତଙ୍କ ଦେହ ଜ୍ୱର। ୟାର ଜ୍ୱର ନାହିଁ କହିଲୁ। ଜ୍ୱର ନାହିଁ ଯେ, କିନ୍ତୁ ପ୍ରବଳ ହାଲିଆ ହେଉଛି। ବାବୁ, ତୁ ବୁଲେ ନା, ଟିକେ ରେଷ୍ଟ ନିଏ। ଏ ଜ୍ୱରରେ ଖାଲି ହାଲିଆ ଲାଗୁଛି। ଏଇଥିରେ କେମିତି ହବ? ମେଡ଼ିସିନ ସବୁ ଖାଲୋ। ଜ୍ୱରଟା କ'ଣ ମନା କରୁଛି? ପଖାଳ ଖାନା, ପଖାଳ ନା, ପଖାଳ ଖାଇଲେ ମୋ ଜ୍ୱର ଭଲ ହେଇଯିବ। ଏଟା ଗାଲେଇଙ୍କର ଏକ ନମ୍ବର ଗୁରୁ। ଅମାନିଆ ହେଲେ କ'ଣ ହବ? ତ ଜ୍ୱରଟା ଭଲ ହେଇଥିଲା, ତ ଭଲ ଦେହକୁ ପୁଣି ଖରାପ କରି ପଖାଳ ଖାଇକି ଥୋଇଦେଲୁ। ଚାଲ ଆସିଲେ, କ'ଣ କରୁଛୁ? ଚାଲନ୍ତୁ, ତାକୁ ଟିକେ ଉପମା କରିଦେଇଦେବି। ଉପମା ଦେଇକି ମୁଁ ରାତିରେ ଭିଡ଼ିଓ ଏଡ଼ିଟ୍ କରିନଥିଲି। ମାନେ ଏମିତି ଜ୍ୱର ଆମର କେବେ କାହାକୁ ହେଇନଥିଲା। ପୁରା ଘର ପରିବାର ଲାଗି ପଡ଼ିକି କ'ଣ ଟିକେ ଖାଇବା ପାଇଁ ରଖା ଜାଣିଥିବ। ତ ମୁଁ ଆସିଗଲି, ଏବେ ରୋଷେଇ କରିବି। ଭାବିଛି ଆଜି ଭାତ ରାନ୍ଧିବିନି, କାହିଁକିନା ସମସ୍ତଙ୍କୁ ଯାହା ଜ୍ୱର, ଭାତ ତ କେହି ଖାଇବେନି। ତ ରୁଟି କରିଦେବି। ରୁଟି ତରକାରୀ ବନେଇଦେଲେ ଆମର ବି ଆଜି ଓଷା, ଆଜି ମଙ୍ଗଳବାର, ଆମେ ବି ଖାଇବା ପାଇଁ ହେବ। ଏମାନେ ତ ସମସ୍ତେ ଜ୍ୱର, ସେମାନେ ବି ଖାଇବେ। ତ ଚାଲନ୍ତୁ, ଫଟାଫଟ ମୁଁ ରୁଟି ତରକାରୀ ଦ୍ୱିପହର ପାଇଁ ବନେଇକି ରେଡ଼ି କରିଦେବି। ସକାଳ ତ ଖାଇବା ସରିଗଲା, ଉପମା ତରକାରୀ ହେଇଥିଲା, ସମସ୍ତେ ଖାଇଲେ। ଏବେ ରୁଟି ତରକାରୀ ବନେଇ ଦେଇକି ତାପରେ ଆମମାନେ ଦେଖା ହେବା। ରୁଟି କରିକି ଆସିଗଲି। ରୁଟି କରିକି ଆସିଲି, ମୋର ମୁଣ୍ଡ ବୁଲଉଛି। ମାନେ ଏମିତି ଜ୍ୱର, ଏତେ ୱିକ୍ ଲାଗୁଛି ଆଉ କୁହନ୍ତୁନି। ସାହୁନ ଦେଖନ୍ତୁ, ପୁଣି ଶୋଇପଡ଼ିଲାଣି, ତାକୁ ନିଦ ହେଇଗଲାଣି। ସେ ଯେଉଁଠି ରହୁଛି ଖାଲି ଶୋଇପଡ଼ୁଛି। ତାପରେ ରୁଟି ସମସ୍ତଙ୍କ ପାଇଁ ବନେଇଦେଲି। ଆଜି ଭାତ ଭାତ କିଛି ରାନ୍ଧିବାର ହିଁ ନାହିଁ, ପରିବା କିଛି ନାହିଁ। ଭାଇନା ଯାଇଛନ୍ତି ପରିବା ଆଣିବା ପାଇଁ। ପରିବା ଆଣିଲେ ଯାଇକି ଯାହା ତରକାରୀ ପତ୍ର ହେବ। ମା ସେପଟେ ଶୋଇଛନ୍ତି। ହେବ ଯଦି ଏବେ ଟିକେ ବେଗୁନିଆ ଯିବି। ଘରେ ଫଳ କିଛି ନାହିଁ। ଯାହା ଏବେ ଯାଇଥିଲି 2 ଦିନ ତଳେ, ଯାହା ଫଳ ସେପଟା ସବୁ ଆଣିଥିଲି। ସବୁ ପୂଜା ହେଇକି, ଯେହେତୁ ଡେଲି ମନ୍ଦିର ଯିବା ପାଇଁ ପଡ଼ୁଛି, ତ ଠାକୁରଙ୍କ ପାଖକୁ ନେଇକି ସରିଗଲାଣି। ଆଉ ଟିକେ ଆଜି ଯାଇକି ଅଧିକ କି ଯଦି ଯିବି ଧରି ଆସିବି। ମା ବି ଖାଇବେ, ପିଲାମାନେ ବି। ପିଲାମାନେ କେହି ସେଉ ଫେଉ ଖାଉନାହାନ୍ତି। ସବୁବେଳେ ମନ୍ଦିରରୁ ଆସୁଛି ନା, ଖାଇ ଖାଇ ବୋର୍ ହେଇଯାଉଛନ୍ତି। ତ ମାଆଙ୍କୁ ଟିକେ କ'ଣ ସେଉ ଭଲ ଲାଗେ, ଜିଲାପି ଭଲ ଲାଗେ। ତାଙ୍କ ଦେହ ପା ଖରାପ ହେଲେ ବାଦାମ ଭଲ ଲାଗେ ତାଙ୍କୁ। ତ ଯିବି ତାଙ୍କ ପାଇଁ ଏବେ ଟିକେ କିଣାକିଣି ନେଇ ଆସିବି। ବାବୁ, ଟିକେ ସାଉଣ୍ଡ କମା। ତ ଗୋଟେ କମେଣ୍ଟ ମୁଁ ଏବେ ପଢ଼ିଲି, ମାନେ ଜଷ୍ଟ ଏବେ ପଢ଼ିଲି ସେ ଆଇଡ଼ିର। ମୁଁ ତ କେବେ କେଉଁ ଆଇଡ଼ିର ନାମ ନିଏନି, ଫିର୍ ବି ସେ ଆଇଡ଼ିର ନାମ ନେବି। ପ୍ରିୟଦର୍ଶିନୀ ଧୀର ସାମନ୍ତ, ଗୋଟେ ଚଟକଣା ତୋ ମା ତୋ ଗାଲକୁ ମୁଁ ଦେବି। କ'ଣ ସେ ଲେଖିଛି ଆପଣମାନେ ଶୁଣନ୍ତୁ। ଲେଖିଛି ନା, କାମ ବାହାନା, କାମ କରିବାକୁ ପଡ଼ିବ ବୋଲି ବାହାନା କରିକି ମନ୍ଦିର ବୁଲିକି ଯାଉଛି। ମନ୍ଦିର ବୁଲିବା ଗୋଟେ ବାହାନା? ଗୋଟେ ଚଟକଣା ଦେବି, ପୁରା ତୋ ଜ୍ଞାନ ହଜିଯିବ ପୁରା ସଫା, ବୁଝିଲୁ? ଜାଣିଛୁ ବର୍ତ୍ତମାନ ଘରର ମୋର ସିଚୁଏସନ୍ କ'ଣ? ମୋତେ ମନ୍ଦିର ଯିବା ନିହାତି ଜରୁରୀ। ପ୍ରଭୁଙ୍କ ଚରଣକୁ ନଗଲେ ମୋର ଏଇ ବିପଦ ଟଳିବନି, ଜାଣିଛୁ ନା? କେବେ ତ ମନ୍ଦିର ସାୟଦ ଯାଉନଥିବ, ଯଦି ବା ଯାଉଥିବ କେବଳ ହେ ଠାକୁରେ ଆମକୁ ଖାଲି ଆମ ବୟଫ୍ରେଣ୍ଡ ସହିତ ଦେଖା କରାଅ, ହେ ଠାକୁରେ, ଆମକୁ ଆମ ସ୍ୱାମୀ ସହିତ ଭଲରେ ରଖ, ଆମ ପିଲା କେମିତି ଭଲରେ ରହୁ, ଆମେ କେମିତି ଖାଇବୁ, ଆମେ କେମିତି ଚୁଟି ବାଳ ସିଧା ଷ୍ଟ୍ରେଟନିଂ କରିବୁ, ଏଇଗୁଡ଼ା ମାଗିକି ହିଁ ଆସୁଥିବ। ଆଉ ମନ୍ଦିର ଯିବା ଗୋଟେ ସହଜ କଥା ନୁହେଁ, ପୁଣି ସେଇଟା ଡେଲି। ମୁଁ ସକାଳ 6:30ରୁ ମନ୍ଦିର ଯାଏ, ଆସେ ଘରକୁ 7:30 8ଟା ଭିତରେ। ସେଇ ଭିତରେ ବୋଧେ ଘରର ସବୁ କାମ ହେଇଯାଏ। ନା ରଶ୍ମିତା ଖାଲି କାମ କରୁଛି, ଇଏ ଖାଲି ମନ୍ଦିର ବାହାନା କରିକି ବୁଲୁଛି। ଡେଲି ଚାଲିକି ଯିବା 100 ମିଟର ବହୁତ କଷ୍ଟର କଥା, ପୁଣି ଡେଲି। ଶୀତ ଦିନ ହେଲାଣି, ସକାଳୁ ଗାଧେଇ ଘରଦ୍ୱାରର କାମ ସାରି ମନ୍ଦିର ଯାଇ ଆସି ପୁଣି ଘରରେ ରୋଷେଇବାସ, ଛୁଆଙ୍କର ଜର ଜଞ୍ଜାଳ ଯାବତୀୟ କଥା ବୁଝିବା ଏତେ ସହଜ ନୁହେଁ ଯେତିକି ତୁମେମାନେ ଭିଡ଼ିଓ ଦେଖିକି ଜାଣିଯାଉଛ। ଆଉ ଏଇଟା ବି ସମସ୍ତେ କରିପାରିବନି। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ମୋ ସହିତ ଏଇସବୁ ଜିନିଷକୁ ନେଇ କେବେ କମ୍ପିଟିସନ୍ ହୁଏ ନା, କାମ କଥାକୁ ନେଇକି ବା ଘରର ବୁଝିବା କଥାକୁ ହେଇକି, ସବୁ ଜିନିଷ ମ୍ୟାନେଜ୍ କରିବା କଥା କହିକି, ମୁଁ ଏକ ନମ୍ବରରେ ରହିବି। ଏଇଟା ପୁରା ଗ୍ୟାରେଣ୍ଟି। ମୋର ଶିବ ପୁରାଣ ଲାଗିଛି, ଏଇଟା ବୁଝିଛୁ ନା ନାଇଁ? ବୁଝିନୁ ନା? ଶିବ ପୁରାଣ କିଛି ଜାଣିଛୁ? ସେଟା ମାଲୁମ ଅଛି ନା ନାଇଁ? ମାଲୁମ ନାହିଁ ନା? ମନ୍ଦିର ବାହାନା କରି ବୁଲି ଆସୁଛି। ଗାଁଟା ଗୋଟେ ସିଟିଟା ତ, ଗୋଟେ ସିଟିଟା, ଆମେରିକା, ଲଣ୍ଡନ। ଏ ଗାଁରେ ସବୁ ପ୍ରକାର ପାର୍କ ଅଛି, ଯେଉଁ ସବୁ ଅଛି। ତମେ ଖାଲି ବୁଲିକି ପଳେଇ ଯାଉଛି କଟନ ଲୁଗା ପିନ୍ଧିକି, ମୁଣ୍ଡରେ ହାତ ଲମ୍ବର ଓଢ଼ଣା ଦେଇକି। ଗାଁ ସେପଟକୁ ଯିବା ପାଇଁ ପଡ଼ୁଛି ମାନେ ମନ୍ଦିର ନା। ସେଟା ଲଜ୍ଜା ସରମ ଦୁଇ ଅକ୍ଷର ଅଛି ନା? କମେଣ୍ଟ ଦେବା ପୂର୍ବରୁ ଭାବ, ଆଉ କୋଉ ରେଟ୍ର କମେଣ୍ଟ ଦେଇକି ତଳକୁ ଗିରିବ, କେତେ ତଳକୁ ଆଉ ଖସିବ ତମମାନେ? କିଛି ଜଣ ଲେଡ଼ିଜ୍ ଅଛ ଅଲଫତିଆ ଶଳା, ତମମାନେ କେତେ ଆଉ ତଳକୁ ଖସିବ? ମୁଁ ଏଇ କେତେ କୋଉ କେତେ ବଡ଼ ବଡ଼ କଥା କିଛି କଥାରେ ରିଆକ୍ଟ କରେନି। ମୋତେ ଭାଇ କିଏ ଶୋଧିଲେ ବି ଦୁଇ ଅକ୍ଷର ମୁଁ ରିଆକ୍ଟ କରେନି। ମୋର କ'ଣ ଦରକାର? ମୁଁ ତ ଚୋର ନୁହଁ, ମୋତେ କିଏ କହିଦେଲେ କ'ଣ ମୁଁ ହେଇଯିବି? କିନ୍ତୁ ଏଇ ଯେଉଁ କଥାଟା, ମନ୍ଦିର ଯିବା ବାହାନା ହେଲେ, ମନ୍ଦିର ଯିବା ବାହାନା କ'ଣ? ମୋର ମାନସିକ ଅଛି, ଶିବ ପୁରାଣ ଲଗେଇଛି, ଡେଲି ମୋତେ ଯିବା ପାଇଁ ପଡ଼ିବ। ଲୋକମାନେ ଚାହିଁ ବସୁଛନ୍ତି, ସକାଳ ପାଇଲେ ପୁରାଣ ଶୁଣିବେ। ମୁଣ୍ଡରେ ସିନା ହେଜ ଜ୍ଞାନ ଥିଲେ ଟିକେ ହବ। ସକାଳ ପାଇଲେ ତ ଆଗେ କେମିତି ଡାଟା ହଜବେଣ୍ଡ ମାନେ, ବୟଫ୍ରେଣ୍ଡ ମାନେ ପକେଇ ଦେଉଛନ୍ତି। ସକାଳ ପାଇଲେ ଆଗେ କେମିତି ଆଗେ ଯାଇକି ଲିଜା ମହାପାତ୍ର ପଛରେ ଟିକେ ଲାଗିବୁ, କେଞ୍ଚି ହବୁ ଟିକେ ତା ପଛରେ। ଭାତ ନହେଲେ ହଜମ ହବନି, ସେଟା ଠିକ୍ ସେ ହଉନଥିବ ଲିଜା ମହାପାତ୍ର ପଛରେ ନ ଲାଗିଲେ। ଆଗେ ଡେଲି ମନ୍ଦିର ଯାଇକି ଦେଖା କେତେ କାତ ମୁଁ ଦେଖିବି ହେଲା। ଡେଲି ମନ୍ଦିର, ଦୁଇଟା ତିନିଟା ମନ୍ଦିର ଡେଲି ବୁଲିକି ଆସିକି ଘରର ଜଞ୍ଜାଳ ଯାବତୀୟ କଥା ବୁଝିଲେ ନୁହଁ ଝିଅ, ଏଇ ଯେଉଁ ଚାରୁ ଚନ୍ଦ୍ର ବଦନୀ ଦେଖଉନ, ଟିକିଏ ରହିବନି, ସବୁ କୁଆଡ଼େ ଢିଲା ହେଇଯିବ। ନା ବାହାନା କରୁଛି। ରଶ୍ମିତା କିଏ ପଚାରିଲ, ରଶ୍ମିତା ସେ କ'ଣ କାମ କରୁଛି କହିବ। ସତ କହିବାକୁ ଗଲେ ଘରର ସବୁ କାମ ମୁଁ ହିଁ କରେ, କେବଳ ରୋଷେଇ ସିଏ କରେ, ସେଇଟା ବି ପୁଣି ମୁଁ ଯାଇକି ମିଶିକି କରେ। ମୋତେ କାମ କିଛି ଗୋଟେ ବଡ଼ କଥା ନୁହେଁ। ଖାଲି ସାମ୍ନାରେ ତ କହୁନ, ଆଉ ଫ୍ରଣ୍ଟକୁ ଆସିକି କହୁନ ମୋ ଘରକୁ ଆସ। ବହୁ ଜଣ ଯେମିତି ଦେଖିବା ପାଇଁ, ଦେଖା କରିବା ପାଇଁ ଆସନ୍ତି, ସେମିତି ମୁଁ ଚାହେଁ ହେଟର ମାନେ ବି ଦେଖା କରିବାକୁ ଆସନ୍ତୁ। ଆସିକି ଲିଜା ତୁ ଏଇଟା ଏମିତି କଲୁ କି ସେଟା ସେମିତି କଲୁ। ତମେ ଯଦି ଏ ହାତ ମୋଡ଼ିକି ସେ ହାତରେ ନ ଭାଙ୍ଗିଦେବି, ଆଉ ଲିଜା ମହାପାତ୍ର କିଏ ତା ସାମ୍ନାରେ ତ ଠିଆ ହେବାର ତମର ସତ୍ସାହସ ନାହିଁ। ମୋ ସାମ୍ନାରେ ଠିଆ ହେବାର, ଜଳିଯିବ ମୋତେ ଦେଖୁ ଦେଖୁକା, ବୁଝିଲ ନା? ମାରିକି ବା ଜ୍ଞାନ ହଜିଦେବେ କାଳେ। ମୋ ଗ୍ରହ ଖରାପ ପଡ଼ିଛି, ମୋର ଡେଲି ଶିବ ପୁରାଣ ଲାଗିଛି, ମୋତେ ମନ୍ଦିର ଯିବା ପାଇଁ ନିହାତି ଜରୁରୀ। ନା ବାହାନା, ଏ ଗାଁ ଗୋଟେ ସିଟିଟା ତ, ଏ ଗାଁ ଖାଲି ବାହାନା କରିକି କଟନ ଲୁଗା ପିନ୍ଧିକି ବୁଲିକି ପଳେଇ ଆସିବ। ଲାଜ ନାହିଁ ଶଳା। ଚାଲନ୍ତୁ, ମୁଣ୍ଡ ସକାଳୁ ଟେନସନ୍ କଲା ଶଳା। କ'ଣ ତା ନା ପ୍ରିୟଦର୍ଶିନୀ? କ'ଣ ଲୋ ତୋ ନା? ପ୍ରିୟଦର୍ଶିନୀ ଧୀର ସାମନ୍ତ। ତୁ ଧୀର ନୁହଁ, ତୁ ଉତୁପାତିଆ ସାମନ୍ତ। ସାମନ୍ତ କଣ ତ ମୁହଁରେ ପାଟି ତ ଖରାପ, ଛାଡ଼ ଛାଡ଼, କିଛି କହିବିନି ଆଉ। ମାନେ ବଢ଼ିଆ କିନା ଢଗ ଛିଡ଼େଇକିନା ଝିଅ ତୋର ଇଏ ବାହାର କରିଦେବି କାଳେ। ଉଫ୍ ପ୍ରଭୁ, ରାଗିବିନି, ରାଗିବିନି, ରାମ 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 ରାମ। ତ ଚାଲନ୍ତୁ, ଏମିତି ଭାଇନା ଯାଇକି ଆସିଲା ପରେ ଯାଇକି ରୋଷେଇବାସ ଯାହା କରିବି। ମୋ ଥଣ୍ଡାଟା ଜମା ଛାଡ଼ୁନି, ଆପଣମାନେ ଶୁଣିପାରୁଥିବେ ନା, ମୋ ଭଏସ୍ ବି ପୁଣି ସେମିତି। ଆଉ କେତେ ମେଡ଼ିସିନ ଆଉ ଖାଇବି? ମେଡ଼ିସିନ ଖାଇ ଖାଇ ପାଟି ପେଟ ଭିତରୁ ଖାଲି ମେଡ଼ିସିନ ସ୍ମେଲ୍ ବାହାରିଲାଣି। ମଣିଷ ପୁରା ଟୋଟାଲ ଗୋଟେ ମେଡ଼ିକେଟର ହେଇଗଲାଣି, ଆଉ କିଛି ନାହିଁ। ଦେହ ଭିତରେ ଖାଲି ପାରାସିଟାମଲ, ଆଣ୍ଟିବାୟୋଟିକ୍ ଆଉ କଫ୍ ସିରପ୍ ଆଉ କ'ଣ ସେ ଆଜିଥ୍ରାଲ, ଏଗୁଡ଼ା ସବୁ ପଶିକି ରହିଛି ପୁରା ଦେହ ଭିତରେ। ତେଣୁ ଯଦି ଭଲ ଲାଗିଥିବ ମୋର ଏଇ କଥା ଗୁଡ଼ାକ, ଦୟାକରି ପୁଣି ଟିକେ କମେଣ୍ଟ କରିବୁ, ବୁଝିଲୁ? ଜାଣିବି ତୋଠି ବାଜିଲା ବୋଲିକା। ଯଦି କମେଣ୍ଟ ତୋର ଆସିଲା, ମୁଁ ଜାଣିବି ତୋଠି ବାଜିଲା। ଯଦି କମେଣ୍ଟ ତୋର ନ ଆସିଲା, ମୁଁ ଜାଣିବି ତୋତେ କିଛି କାଟୁ ଗଲାନି, ବୁଝିଲୁ ନା ନାଇଁ? ଭାଇନା ଆଣିଦେଲେ ପରିବା, କ'ଣ ରୋଷେଇ ହବ? ପତ୍ରକୋବି ଆଣିଛନ୍ତି, ପତ୍ରକୋବି ତରକାରୀ କରିବା। ବାପା ମା, ମୋତେ ତ ଜର ଜର ଝିଅ ଲାଗୁଛି। ପୋଟଳ, କଲରା, ଝୁଡ଼ଙ୍ଗ ଏତିକି ଆଣିଛନ୍ତି, ଆଉ ଟମାଟୋ ଫମାଟୋ କିଛି ଆଣିନାହାନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ଗୋଟେ କରିଦେବା।
ଚାଲନ୍ତୁ ଦେଖିବା ମାଆଙ୍କ ଜ୍ୱର ଛାଡ଼ିଲାଣି କି ନାହିଁ। ଜ୍ୱର ଛାଡ଼ିଛି। ଘୋଡ଼ି ହଉନ।
କାଉଳିଆ ଲାଗୁଛି।
ଆଁ?
କାଉଳିଆ ଲାଗୁଛି।
କାଉଳିଆ ଲାଗିଲେ ଝାଳ ବୋହିଗଲେ ସିନା ଦେହଟା ଭଲ ଲାଗିବ। କଣ ଖାଇବ? ରୁଟି କରୁଛି, ରୁଟି ହେଇସାରିଲାଣି। ତରକାରୀ ଟିକେ କରିଛି ନା, ପରିବା ଆଣିଲେ ତ। ଆଉ କ'ଣ ଖାଇବା ରୁଟିରେ? ଯାଉଛି ଯିବି ମାଲୋ, ଇଏ ବି ଏଠି ଶୋଇପଡ଼ିଛି। ସେ ସାହେବ ଶୋଇପଡ଼ିଲାଣି ସେଠି। ଅମୃତାଞ୍ଜନ ଆଉ ନାହିଁ ବୋଧେ, ଆଣିଦେଲେ ଗୋଟେ ହବ। ତାର କଣ ଇୟାର ହେଲାନି କି? କାଲି ପଖାଳ ଖାଇଲା ବୋଲି ୟାର ବି ଜ୍ୱର। ପଖାଳ ଖାଇଲା, ମନା କରୁଛି ଖାନା ପଖାଳ, ଖାଇଦେଲା ପଖାଳ।
ଆକ୍ଚୁଆଲି ଆକ୍ଚୁଆଲି ପାପା ଆମର ଯାଉଛନ୍ତି ପୁଣି ରିହର୍ସାଲ ପାଇଁ।
ଦେଖୁଛନ୍ତି ନା ଆପଣମାନେ? ହଁ, ରିହର୍ସାଲ ନା।
ଆଉ
ବାବା ବ୍ୟାଙ୍କ ଯାଉ।
ଓହୋ, ବ୍ୟାଙ୍କ ଯାଉଛନ୍ତି, ଆଇଲେ ପୁଣି ରାତିରେ ଯିବେ ରିହର୍ସାଲ। ତୁ
ତମ ସାଙ୍ଗେ ଟାଇମ୍ କାଟିବାକୁ ସୁଯୋଗ ମିଳୁନି। ରିହର୍ସାଲ କରୁଛ ହିରୋଇନ କି ଧରିକି, ଆଉ ମତେ କିଏ ପଚାରେ? ଚାଲ ଚାଲ ଯିବା।
ଉଠ ଉଠ ଉଠ, ଦୁନିଆ କାମ ଆଜି।
ଆଜି ଆଉ କଣ କାମ?
ଗାଡ଼ି ଫାଡ଼ି ଧୁଆ ହବ, ଇଏ ହବ।
ଗାଡ଼ି କାଇଁ?
କାଲି ସଂକ୍ରାନ୍ତି, ସମୟ କେତେବେଳେ ହବ?
କାଲି ପୁଣି ଥରେ।
ଗାଡ଼ିରେ କଣ ଏଇ ଦାଗ ଗୁଡା ସବୁ ଲଗେଇଛ?
ଏଇଟା ମୋବିଲ ପକେଇଥିଲି।
ଏରା ସବୁ ଗୁଟୁକା ଛେପ କଣ ଏ ଗାଁରୁ କେମିତି କରୁଛ କହିଲ ତମେ?
ହଉ, ଧୋଇଦେବେନି। କେତେ ଦିନ ହେଲାଣି ଯାଇଥିଲା, କାଲି ହେଇଠି ଆଇଲା ପରା ଗାଡି।
ଚାରିଟା ସବୁ ଧୁଆ ହବ, ସବୁ ଗାଡ଼ି, ଏ ଗାଡ଼ି, ସେ ଗାଡ଼ି, ସେ ଗାଡ଼ି।
ତ ଏଇଠି ଭାଇନା ଟିକେ ପାଟି କଲେ, କହିଲେ ତୋର ଆଗକୁ ଷ୍ଟେଜ୍ ପ୍ରୋଗ୍ରାମ୍ ଆସୁଛି, ଡ୍ୟାନ୍ସ ଫ୍ୟାନ୍ସ ଶିଖୁନୁ, କିଛି ନାହିଁ। ତ ମୁଁ ଏଥର ପ୍ଲାନିଂ କରିଥିଲି କି ମୁଁ ଯାଇକି ବେଗୁନିଆରେ ଡ୍ୟାନ୍ସ ଶିଖିବି ବୋଲିକା, କିନ୍ତୁ ଏଇ ଦେହ ପା ଖରାପ ପାଇଁ ନା ମୁଁ ଟୋଟାଲ୍ ଘର ଛାଡ଼ିକି ଟୋଟାଲ୍ ଯାଇ ହିଁ ପାରୁନି। ମାନେ ମୁଁ ଯଦି ଯିବା ପାଇଁ ବାହାରୁଛି, ଘରେ ତ କାହା ଦେହ ଭଲ ନାହିଁ, କେମିତି ଯିବି? ତ ଘରେ ଯାହା ଯେମିତି ଚେଷ୍ଟା କରିକି ଟିକେ ଶିଖୁଛି ଆପେ ଆପେ। ଆଉ ଗୋଡ଼ ବି ଜମା ଉଠୁନି ଡ୍ୟାନ୍ସ କରିବା ପାଇଁ, କାହିଁକିନା ବହୁତ ୱିକ୍ ହେଇଯାଇଛି ଏଇ ଜ୍ୱର ପରେ। ତ ଏଇଠି ଟିକେ ଶିଖି ସାରିଲା ପରେ ମୁଁ ମାଆଙ୍କ ପାଖକୁ ଦ୍ୱିପହରେ ଗଲି, ଆଉ ଦ୍ୱିପହରେ ମାଆଙ୍କର ଦେହରେ ହାତ ମାରିବାକୁ ପଡ଼ିଲା। ଯେହେତୁ ସେ ବୟସ୍କ ଲୋକ ହେଇଗଲେଣି, ସେ ବି ସେମିତି ଛୋଟ ଛୁଆଙ୍କ ସହିତ ସମାନ। ସେ ବି ଜ୍ୱର ହେଲା ବେଳେ ବହୁତ ସେମିତି, ଆଗରୁ ସେ ବାଉଳି ଚାଉଳି ହୁଅନ୍ତିନି, ଏବେ ଟିକେ ବହୁତ ବାଉଳି ଚାଉଳି ହେଉଛନ୍ତି, ଛୋଟ ପିଲା ଭଳିଆ ହେଉଛନ୍ତି। ଟିକେ ପାଖରେ ନ ରହିଲେ ରାଗି ଯାଉଛନ୍ତି, ପାଖରେ ଯଦି ଆମେ କିଏ ନ ରହୁଛୁ। ତ ଏମିତି ହେଇକି ତାଙ୍କୁ ଯାଇକି ଟିକେ ସେଠି ଘଷା ମୋଡ଼ା କରିଦେଇ ଆସିଲି। ଆସିଲା ପରେ ମୁଁ କହିଲି ଯାଉ ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ତ ବହୁତ ଭାଙ୍ଗି ପଡ଼ିଛି ମୁଁ ଏଇ ଭିଡ଼ିଓରେ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ମୋ ଫିଲିଙ୍ଗସ୍କୁ ସାୟଦ ବୁଝିପାରିବେ। ତ ଜ୍ୱର ପାଇଁ ଖାଇବା ହେଲା ଏଇଆ, ରୁଟି ଟିକେ ତରକାରୀ, ତା ସାଙ୍ଗେ ଟିକେ ପତ୍ରକୋବି ତରକାରୀ। ତ ଗୋଟେ ପିଲା ଉଠୁନି କି ଖାଉନି, ସାହେବ ଜମା ଉଠୁନି କି ଖାଉନି। ଭାଇନାଙ୍କୁ ବି ସେ ରୁଟି ଦିଆହେଇଛି। ସମସ୍ତେ ରୁଟିରେ ବାପା ରୋଗରେ ଭାରି ଟେନସନ୍ ରୁଟି ଖାଇବାଟା। ମା, କଣ ବାଜୁ ବାଜୁ ହଉଛ? ଜ୍ୱର ଛାଡୁନି? ସେ ମେଡିସିନ ଖାଇଥିଲେ?
ନା, ମୋ ଦେହ ଖାଲି ବୋହୁ ବୋହୁ ଜର ଅଛି। ମୁଁ ଖାଇଲି ଦି ପାନେ ତିନି ପାନେ, କିଛି ହଉନି। ଏ ଖାଲି ଟିକେ ଡାକେ।
ଥିଲେ ମୁଁ ତ ସକାଳୁ କହୁଛି ମା ଚାଲ।
ସକାଳୁ ସକାଳ କାହିଁ ପିଲା ଯିବେନି, ମନା କରିବେ।
ନା, ମନା କାହିଁକି କରିବେ?
ସିଏ ହଉ ନହେଲେ ଯୋଉ ଇଏ ପୁଅ, ଆ ପୁଅ ହଉ, ଏ ସୁଶୀଲଟା ସାଙ୍ଗେ ଗଲେ ଭଲ।
ସୁନିଲି।
ହଁ, ସେ ଭଲ ପିଲା।
ଆସୁନ, ମୁଁ ସ୍କୁଟି ନେଇଯିବି।
ନାଇଁ, ଅନ୍ଧାର ରାତିରେ ନାଇଁ। ଏ ଦଶାକୁ ଏ ଦଶା ପଡ଼ିଯିବ, ଏ ଦଶାକୁ ଏ ଦଶା ପଡ଼ିଯିବ, ଦିନ ବେଳେ ନିଆରା।
ମେଡିସିନ ଦ୍ୱିପହରେ ଖାଇଥିଲ ଟି?
ହଁ, ମୁଁ କଣ୍ଟିନ୍ୟୁସ୍ ଖାଉଛି ଔଷଧ, ମେଡିସିନ।
ଆଉ ଗୋଟେ ଜଣ ମେଡିସିନ ଅଛି ଦେବି?
ନାଇଁ, ଟିକେ ଯିବି ଦେଖା କରିବି।
ମୁଁ ଦିନ ବେଳୁ କହୁଛି ମା ତାଙ୍କ ସାଙ୍ଗେ ଯା ହସ୍ପିଟାଲ। କହିନି ତମକୁ ମୁଁ? ତମେ ମତେ ମନା କଲନି, ପଚାରିବ, ଭିଡିଓରେ ବି ଅଛି। ତମେ ମତେ ଟୋଟାଲି ମନା କଲ।
ଦେହ ମୁଣ୍ଡ କଣ ହେଲେ ଟିକେ ଡାକିବୁ ସୁଶୀଲକି ନେଇଗଲେ। ମୁଁ ଦେହ ଟିକେ ହେଲେ ମୋ ମା ବାପା ମା ଆସିକି ପଳେଇ ଯାଉଥିଲେ ଗୋଡ଼ରେ ଚାଲିକି। କୋଉ ଗାଡ଼ି ମଟର ଥିଲା? ମୋ ବାପା ମା କୁଆଡ଼େ ଗଲେ?
ଚାଲ ମା, ମେଡିକାଲ ନେଇଯିବେ।
ଆରେ ମୁଁ ଜାଣିନି, ମତେ କମ୍ପୁଛି ଜର, ମତେ କିଛି ମନ ନାହିଁ।
ଇଞ୍ଜେକ୍ସନ ଦେଇ ଦେଇକି।
ମତେ ଏଇନେ ଯେମିତି ନଥାନ୍ତି, ମୁଁ ଯାଉଛି ସୁଶୀଲିକି କହିବି, ଏମିତି ଟିକେ ଡାକି।
ଏଇନା ସେ ସାଙ୍ଗେ ସାଙ୍ଗେ ଗଲେ, ଏଇନା ହେଲେ କହିଥାନ୍ତ।
ଏ ହଉ, ସେ କଣ ପଳେଇଛି?
ପଳେଇବା।
ନାଇଁ, ସେ ଯାଉ।
ନାହିଁ, ସେ ଥିଲେ ନା କାରରେ ନେଇ ବାଇକ୍ ରାତିରେ ନା ମୁଣ୍ଡ ବୁଲେଇବ କି କଣ?
ନାଇଁ, କିଛି ନାଇଁ, ମୁଁ ଯାବିକି ଧରିବି।
ମୁଁ ଯିବିନି ସାଙ୍ଗରେ।
ମୋର କିଛି, ମୋ ପିଲା ଗୁଡ଼ା ସବୁ ଘରେ ପଡ଼ିଛନ୍ତି, ମୁଁ ଧରିବିନି। ମୋର ଏମିତି ନାହିଁ।
ଗୋଟେ ଲୋକ ଯେ ଘରେ ଏଠି ସବୁ ଜ୍ୱରରେ ଶୋଇନ୍ତି, ନାଚ ପାଲା ହଉଛି। ଆସନ୍ତୁ ଆଜି।
କାହିଁକି? ନାଇଁ, ସେ କର।
ହଁ ପୁଅ, ହଁ, ଖୋଲିଦବ।
ଏ ବାପା, ଟିକେ ଯିବା ହାରି ପାଟଣା।
ବିଶ୍ୱାସ କରିବେନି ଆପଣମାନେ, ମୋତେ ଭାରି କାନ୍ଦ ଲାଗିଲାଣି ଘର ଲୋକଙ୍କୁ ଦେଖିକି। ମାନେ ଆସିକି ମାସେ 15 ଦିନ କାଳ ହେଲାଣି, କେହି ଘରୁ ଉଠୁନାହାନ୍ତି। ସେପଟେ ଯେ ରଶ୍ମିତା, ଟିକି ପୁଅ, ସାହେବ, ସେ ସେମିତି ଦିନ 10ଟା 11ଟା ବେଳୁ ଶୋଇଲେଣି, ଉଠୁ ହିଁ ନାହାନ୍ତି। ଏପଟେ ବାବୁ, ବାବୁ ଦେଖନ୍ତୁ ତ, ଭାରି କାନ୍ଦ ଲାଗୁଛି। ଏପଟେ ମା ଯେ, ତାଙ୍କ ଦେହ ବି ଭଲ ନାହିଁ। ମେଡ଼ିକାଲ କେତେ ନେଇକି ଯିବି, ଭାରି ଟେନସନ୍ ଲାଗିଲାଣି। ଆସିକି 15 ଦିନ କାଳ ହେଇଗଲାଣି, କାହା ଦେହ ବି ଟିକେ ସୁସ୍ଥ ରହୁନି। ସାହେବଟା ଯେ ଘରୁ ଉଠୁନି, ସାହେବ ଯେ ଦିନ ଯାକ କିଛି ଖାଉନି। ମାଆଙ୍କର ବହୁତ ଜୋରେ ଜ୍ୱର ଆସିଲା ଯେ ସାର୍ ଆସିକି ତମର ନେଇକି ଗଲେ ମେଡ଼ିକାଲ ସାଙ୍ଗେ ସାଙ୍ଗେ। ମୁଁ କହୁଛି ସକାଳୁ ମାଆଙ୍କୁ, ମା ମେଡ଼ିକାଲ ତମେ ଯାଅ ଭାରି, କହି ମନା କଲେ। ଏଇନା ଜୋରେ ଜ୍ୱର ଆଇଲା। ମୋତେ ଭାରି ମାନେ କାନ୍ଦ ଲାଗିଲାଣି, ମୋ ଛାତି ଆଡ଼କୁ ହେଇଯାଉଛି ସବୁବେଳେ। ମାନେ ମାସେ ହେଲାଣି ପୁରା ଘାଣ୍ଟି ହେଇଗଲୁଣି ପୁରା ପରିବାର ଯାକ। ସାହେବକୁ ଆପଣମାନେ ଦେଖୁଛନ୍ତି, ସେ ଘରେ ଆଉ ଚାଲିବାର ଇଏ ଯେ ମାନେ ସକାଳୁ ସେତିକି ବେଳେ ଦ୍ୱିପହରେ ପଟଟା ମୁଁ ରୁଟି ଖାଇଥିଲି, ଏତେ ବଡ଼ ହେଲାଣି ନା ଖାଇବାକୁ ବି ଇଚ୍ଛା ହେଉନି। ମାନେ ଏମିତି ଜ୍ୱର ହେଇଛି ଯେ ପେଟକୁ ଖାଦ୍ୟ ବି ଯିବ ଯାଉନି। କାହା ଦେହ ବି ସୁସ୍ଥ ନାହିଁ। ଏତିକି ବେଳକୁ ଭାଇନାଙ୍କର ଡ୍ରାମା ଇଏ ସିଏ, ଭାରି ଭାଙ୍ଗି ପଡ଼ିଲିଣି ମୁଁ। ଠାକୁର ସତରେ ଭାରି ନିଷ୍ଠୁର। କେତେ ଆଉ ମେଡ଼ିକାଲ ଯିବି, କେତେ ଔଷଧ ଆଣିକି ଆଉ ଦେବି? ଭାରି ଇଏ ଲାଗିଲାଣି। ତ ଅନ୍ଧାରରେ ଏଇଠି ଏକୁଟିଆ ବସିଛି, ବସିକି ଭାବୁଛି କି ମୋ ପିଲାମାନେ କେତେ ଖେଳୁଥିଲେ, ବୁଲୁଥିଲେ। କି ଜ୍ୱର ରୋଗ ଆସିଛି କେଜାଣି। ମାନେ ଜିନିଷ ତ ପୁରା ଏକୁଟିଆ କରିଦେଲା ଭଳିଆ ହେଇଯାଇଛି ଦେହ ଅବସ୍ଥା। ଜ୍ୱର ଛାଡ଼ିଲା ପରେ ନା କେହି ଖାଉଛନ୍ତି ନା କିଛି କରୁଛନ୍ତି। ତାପରେ ଭାଇନାଙ୍କର ଏତିକି ବେଳକୁ ସେ ଡ୍ରାମା ଯେ ସିଏ ବି ଘରେ ରହୁନାହାନ୍ତି। ସେଥିପାଇଁ ସ୍କୁଟିଟା ସେ ଛାଡ଼ିକି ଯାଉଛନ୍ତି। ମୋତେ କହିଲେ ସ୍କୁଟିଟା ଛାଡ଼ିକି ଯାଉଛି, ଯଦି କିଛି ଅସୁବିଧା କାହାର ହେଲା ସମସ୍ତଙ୍କୁ ନେଇକି ଯିବୁ। ତ ରାତିରେ ଜାଣିଛନ୍ତି ଆପଣମାନେ, ଗୋଟେ ଝିଅ ପାଇଁ ସେତିକି ସେଫ୍ଟି ନୁହଁ ଯିବା। ମା ସେଥିପାଇଁ ମନା କଲେ, ନାଇଁ ତୁ ନେଇକି ଯିବୁନୁ, ମୁଁ ମୋର ଡାକିଦିଏ ସୁନୀଲ କି ମୁଁ ନେଇକି ଯିବି। ତ ସୁନୀଲ ଏବେ ନେଇକି ଯାଇଛନ୍ତି ମେଡ଼ିକାଲ। ତ ବିଶ୍ୱାସ କରିବେନି, ଏତିକି ବେଳକୁ ମୋର ଫାଇନାନ୍ସିଆଲି ପ୍ରୋବ୍ଲେମ୍, ଏତିକି ବେଳକୁ ଏମାନଙ୍କର ସମସ୍ତଙ୍କର ଦେହ ଖରାପ। ହସ୍ପିଟାଲ ଯାଇ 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 ବିଶ୍ୱାସ କରିବେନି, ମାନେ ଯେତେ ଜଗି ହେଉଛି, ହଁ ପଇସାଟା କେମିତି ଆଡ଼ଜଷ୍ଟ କରିକି କିଛି ଦିନ ଟିକେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବି, କିନ୍ତୁ ପଇସା ଗୁଡ଼ା ଖାଲି ଏଇପଟେ ହିଁ ଯାଉଛି। ପଇସା ଯାଉ କିଛି କଥା ନାହିଁ, କିନ୍ତୁ ମୁଁ ମାନେ ସୁସ୍ଥ ହେଉନାହାନ୍ତି, ମୋତେ ସେଥିପାଇଁ ବେଶୀ କଷ୍ଟ ଲାଗୁଛି। ସାଉଣ୍ଡଟା ଜ୍ୱର ଛାଡ଼ିଗଲାଣି, କିନ୍ତୁ ସେ କିଛି ଖାଉନି କି ଘରେ ଟିକେ ଚାଲୁନି ବୁଲୁନି, ଆଉ ଆଗ ଭଳିଆ ସେ ହସ ନାହିଁ, ଦୁଷ୍ଟାମି ନାହିଁ, ଖାଲି ଘରଟାରେ ଶୋଇକି ରହୁଛି। ରଶ୍ମିତା ଯେ ସିଏ ବି ଉଠୁନି, ବାବୁ ଯେ ସିଏ ବି ଉଠୁନି। ଆଉ ମୋତେ ତ ଉଠିବା ପାଇଁ ବି ବଳ ପାଉନି, ଫିର୍ ବି ମୁଁ ନିଜେ ନିଜେ ଏପଟ ସେପଟ ହେଉଛି। ମୁଁ ନିଜେ ଯଦି ଶୋଇପଡ଼ିବି, ଘର କଥା ପୁଣି କିଏ ବୁଝିବ? ଯେଉଁ କୁହନ୍ତି ନା ଭଗବାନ ବେଳେବେଳେ ଏମିତି କିଛି ପରୀକ୍ଷା, ମୁଁ ଭାବେ ମୋତେ ଭଗବାନ ଏକୁଟିଆ ପରୀକ୍ଷା ନେଉଛନ୍ତି କି ସମସ୍ତଙ୍କର ନେଉଛନ୍ତି କେଜାଣି। ମୋ ଧୈର୍ଯ୍ୟ ଶକ୍ତି ଦେଖୁଛନ୍ତି, ମୋତେ ସମସ୍ତଙ୍କ ଠାରୁ ଯେମିତି ଅଲଗା କଲା ଭଳିଆ ଗୋଟେ କରିଦେଇଛନ୍ତି। ତ ଜମା ଭଲ ହିଁ ଲାଗୁନି ମନଟା। ମାନେ ଘରେ ଆଉ କେହି ନାହାନ୍ତି, ସମସ୍ତଙ୍କର ଦେହ ପା ଖରାପ ହେଇସାରିଲାଣି, ସମସ୍ତଙ୍କର ଖରାପ ହେଇସାରିଲାଣି। ଆଉ ଯିଏ ବି ହେଉଛନ୍ତି ସେ ଜଲ୍ଦି ଭଲ ହେଉନାହାନ୍ତି। ଏତେ ଇଏ ଲାଗିଲାଣି, କଷ୍ଟ ଲାଗିଲାଣି। ନା ରୋଷେଇବାସ କରିବାକୁ ମନ ହେଉଛି, ନା ଖାଇବା ପିଇବା କରିବାକୁ ମନ ହେଉଛି, କିଛି ମନ ହେଉନି। ଭାରି ଏକୁଟିଆ ଲାଗୁଛି। ସେଥିପାଇଁ ଅନ୍ଧାରରେ ଆସିକି ଏକା ବସିଛି, ମୋତେ ଭଲ ଲାଗୁନି କିଛି, ଭାରି ଏକୁଟିଆ ଲାଗୁଛି। କାହିଁକିନା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମୋ ଛୁଆମାନଙ୍କ ସହିତ ମୋ ଟାଇମ୍ କଟେ। ମୋ ଛୁଆମାନେ ତ କେହି ଉଠୁନାହାନ୍ତି ଖଟରୁ, ମୋ ଟାଇମ୍ଟା କେମିତି କଟିବ? ଭାରି ଇଏ ଲାଗିଲାଣି, ଭଗବାନ ବହୁତ କଷ୍ଟ ଦେଲେଣି। ଏମିତି ବେଳା ଖରାପ ପଡ଼ିଛି।
ରୁଟି ସେମିତି ହେଇଥିଲା, ଥୁଆ ହେଇଛି କି କେହି ତ ଖାଉନାହାନ୍ତି କିଛି, କ'ଣ କରିବୁ? ଯାଇକି ମା ଆସନ୍ତୁ ଇଞ୍ଜେକ୍ସନ୍। ମା ଆକ୍ଚୁଆଲି ପାଟଣା ଯାଇଥାନ୍ତି, ମୁଁ ମନା କଲି। ମୁଁ କହିଲି ତୁମେ ଯାଅନି ପାଟଣା, ତୁମେ ଆଉ ଜଣେ ଆମର ଏଇଠି ଗଡ଼ମନ୍ତିରେ ଯିଏ ଅଛନ୍ତି ବଙ୍ଗାଳୀ ଡକ୍ଟର, ସିଏ ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି। ମୁଁ କହିଲି ଟିକେ ଦୂର ବାଟ ହଉ ପଛେ ତୁମେ ସେଠିକି ଯାଅ। ତ ଏମିତି ହେଇକି ମୋ ପାଖରେ ବି କ୍ୟାସ୍ ନଥିଲା ତାଙ୍କ ହାତରେ ଦେବା ପାଇଁ। ମୁଁ ସୁନୀଲକି ସେଠି ଯାଇକି କହିଛି, ମୁଁ କହିଲି ପୁଅ, ମୋତେ ଟିକେ ସେଇଠି ଯାଇକି ତୁମେ ଖାଲି ଟିକେ ଫୋନ୍ କରିବ କି ମୁଁ ତାଙ୍କ ଫୋନ୍କୁ ଫୋନ୍ପେ କରିପାରିବି ମେଡ଼ିସିନ ପଇସା ଯାହା ହେଲା, କାହିଁକିନା ମୋ ପାଖରେ କ୍ୟାସ୍ ନାହିଁ। ତ ସେଥିପାଇଁ ଚାହିଁକି ବସିଛି, ସୁନୀଲ ଯାଇକି ପହଞ୍ଚିଲେ ମାଆଙ୍କୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇସାରିଲା ପରେ ତାଙ୍କୁ ଫୋନ୍ପେ କରିବି। ତାପରେ ଯାଇକି ଦେଖିବି କ'ଣ ରୋଷେଇବାସ କରିବି, କ'ଣ ରୋଷେଇ କରିବି। କିଛି ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ମୋତେ କିଛି ଖାଉନାହାନ୍ତି, କ'ଣ ରୋଷେଇ ହେବ? ଭାରି ଭାରି ମୋତେ ଇଏ ଲାଗୁଛି, ଭଲ ଲାଗୁନି କିଛି। କାହା ଦେହ ପା ଠିକ୍ ରହୁନି। ମୋର ଯାହା ହେଉଛି ହଉ ପଛେ, ମୋ ପରିବାର ଭଲରେ ରୁହନ୍ତୁ।